ପୋଷ୍ଟିଂ ତଳେ ଗଦା ହେଇଯାଉଥିଲା ଲୋକଙ୍କ କମେଣ୍ଟସ ଆଉ।
ହ୍ୟାଲୋ ଗାଇସ୍, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି, ଦୀପକ ନାୟକ ରୋଷ୍ଟର ଭିଡ଼ିଓ ବହୁତ କରୁଥିଲେ ଆଉ ଏବେ ସେ ବର୍ତ୍ତମାନ ଜେଲରେ ଅଛି। ଆଉ କ'ଣ ପାଇଁ ଗଲେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଦେଖିବା ଆଗକୁ। ଭିଡ଼ିଓର କାରଣ ହେଲା, ସେ ରୋଷ୍ଟ କରୁଥିଲା ଅନ୍ୟମାନଙ୍କ ସ୍ତ୍ରୀମାନଙ୍କୁ, ଯିଏ ରିଲ୍ସ ବନାଏ, ସ୍ତ୍ରୀମାନଙ୍କୁ ରିଲ୍ସ ବନାଉଛନ୍ତି ନା ଛୋଟ ଛୋଟ ପିନ୍ଧିକି, ତାଙ୍କୁ ନେଇକରି ବହୁତ ଭାଷା ଦେଇକରି ସେ ରୋଷ୍ଟ କରୁଥିଲା। ଆଉ ସେଇ ରୋଷ୍ଟକୁ ନେଇକରି ପବ୍ଲିକ୍ ମାନେ ଜାଣିଦେଲେ। ତାପରେ ସେଇ ଦୀପକ ନାୟକକୁ ଆସିକି ପୋଲିସ ସାଇବର ଅପରାଧରେ ସାମିଲ ହେଇକି ସେ ପୋଲିସ ଥାନାକୁ ନେଇଛନ୍ତି। ଆଉ ଆପଣମାନେ ଯଦି ଏମିତି ଟପିକ୍ ବନାଉଛନ୍ତି, ତାହେଲେ ଏମିତି ଟପିକ୍ ଟୋଟାଲି ବନାନ୍ତୁ ନାହିଁ, ପୁରା ଜମାରୁ ଛାଡ଼ି ଦିଅନ୍ତୁ। ଆଉ ରୋଷ୍ଟ ଉପରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଏମିତି ଭିଡ଼ିଓ ଟୋଟାଲି ବନାଇବା ପାଇଁ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ବି ଏମିତି ଜେଲକୁ ଯାଇପାରିବେ, ଦଣ୍ଡ ଭୋଗି ପାରିବେ। ତ ଅନୁରୋଧ କରୁଛି ଆପଣମାନଙ୍କୁ, ଏମିତି ଭିଡ଼ିଓ ବନାନ୍ତୁ ନାହିଁ। କମେଡ଼ି ଭିଡ଼ିଓ ବନାନ୍ତୁ, ମୋଟିଭେସନ୍ ଭିଡ଼ିଓ ବନାନ୍ତୁ କି ଅଲଗା ଏଜୁକେସନ୍ ଭିଡ଼ିଓ ବନାନ୍ତୁ, କିନ୍ତୁ ଏମିତି ରୋଷ୍ଟ ଭିଡ଼ିଓ ବନାନ୍ତୁ ନାହିଁ। ତ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି, ତ ଏଇ ଭିଡ଼ିଓ ମୁଁ ବନାଇବା ପାଇଁ ପଡ଼ିଲା। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଜ ସାଙ୍ଗମାନେ ଯଦି ଏମିତି ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ ପ୍ଲିଜ୍। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଟିକେ ଛୋଟ କମେଣ୍ଟଟେ ମାରିଦେବେ। ରହିଲି, thank you, Jay Jagannath.